ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ ପୁଷ୍କର ସିଂ ଧାମି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡର ଖଟିମା ଆସନରୁ ବିଧାୟକ ଅଛନ୍ତି ଧାମି। ବିଜେପି ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ତେବେ କାହିଁକି ଉତ୍ତରାଖଣ୍ଡକୁ ବାଛିବାକୁ ପଡ଼ିଲା ନୂଆ ମୁଖ୍ୟମନ୍ତ୍ରୀ? କାହିଁକି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ତିରଥ ସିଂ ରାୱତ? ତିରଥ ସିଂ ଶାସନରେ ଖୁସି ନଥିଲେ କି ଉତ୍ତରାଖଣ୍ଡବାସୀ? ଯଦି ନା, ତାହେଲେ କ'ଣ ପାଇଁ? ଏପରି ଅନେକ ପ୍ରଶ୍ନର ଉତ୍ତରକୁ ନେଇ ଆମର ଏହି ସ୍ପେଶାଲ ରିପୋର୍ଟ ତିରଥ୍ ଆଉଟ୍ ପୁଷ୍କର ଇନ୍।
ତିରଥ ସିଂ ରାୱତଙ୍କ ଇସ୍ତଫା ସହ ଉତ୍ତରାଖଣ୍ଡକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ତାଙ୍କ ସ୍ଥାନରେ ଶପଥ ନେଇଛନ୍ତି ପୁଷ୍କର ସିଂ ଧାମି। ଶୁକ୍ରବାର ରାତିରେ ବିଜେପି ନେତାମାନଙ୍କ ସହ ରାଜଭବନରେ ପହଞ୍ଚି ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟଙ୍କୁ ଇସ୍ତଫା ପତ୍ର ଦେଇଥିଲେ ତିରଥ। ସାମ୍ବିଧାନିକ ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀ ହେବାର 6 ମାସ ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହେବା କଥା। କିନ୍ତୁ ଯଦି କୌଣସି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଏକ ବର୍ଷରୁ କମ୍ ସମୟ ଥାଏ, ସେହି ରାଜ୍ୟରେ ଆଉ ଉପନିର୍ବାଚନ ହୋଇପାରିବ ନାହିଁ। ଚଳିତ ବର୍ଷ ମାର୍ଚ୍ଚ ମାସରେ ତ୍ରିବେନ୍ଦ୍ର ସିଂ ରାୱତଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ତିରଥ ସିଂ ରାୱତ। କିନ୍ତୁ ନିଜର ମୁଖ୍ୟମନ୍ତ୍ରୀ ଆସନକୁ ସମ୍ଭାଳି ପାରିନଥିଲେ ତିରଥ। 115 ଦିନ ଶାସନ କାଳରେ ମୁଖ୍ୟମନ୍ତ୍ରୀ ତିରଥ ସିଂ ରାୱତ ଅନେକ ପ୍ରସଙ୍ଗରେ ବିବାଦୀୟ ବୟାନ ଦେଇ ବେଶ୍ ଚର୍ଚ୍ଚାରେ ଥିଲେ। କେତେବେଳେ ଝିଅମାନେ ପିନ୍ଧୁଥିବା ଫଟା ଜିନ୍ସ ଉପରେ ମନ୍ତବ୍ୟ ଦେଉଥିଲେ ତ ଆଉ କେତେବେଳେ କହୁଥିଲେ 200 ବର୍ଷ ଯାଏ ଆମେରିକାର ଗୁଲାମ ଥିଲା ଭାରତ। ଏଭଳି ଅନେକ ବିବାଦୀୟ ବୟାନ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ଉପରେ ଭାରି ପଡ଼ିଲା। ସେପଟେ ତିରଥଙ୍କୁ ନେଇ ଦଳୀୟ କନ୍ଦଳ ମଧ୍ୟ ଲାଗି ରହିଥିଲା। ଏଭଳି ସ୍ଥିତିରେ ଆସନ୍ତା ବର୍ଷ ଆରମ୍ଭରୁ ବିଧାନସଭା ନିର୍ବାଚନ ହେଉଥିବାରୁ ବିଜେପି ହାଇକମାଣ୍ଡ ତିରଥଙ୍କୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରିବା ପରେ ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ ତିରଥ ସିଂ ରାୱତ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।